ଏବେ ଏଇଠି ବି ଖାଲି ଭିଉଟା ମୁଁ ଦେଖାଉଛି। ଓ ଭାଇ!
ଏଇ ଗୋଟେ ଘାଟି ଦେଇ ଆମେ ଆଇଥିଲୁ। କୋଟିଆ ଗଲ କେମିତି? ଗଲୁ ଏଇପଟରେ, ଆଇଲା ବେଳେ ସେପଟେ।
ସକାଳୁ ସକାଳୁ ଏମିତି ଉଠିବ, ମଜା ଆସିବନି ଭାଇ? ହ୍ୟାଲୋ ଗାଇସ୍, ବହୁତ ଦିନ ପରେ ବ୍ଲଗ୍ ବନଉଛି, ମୋତେ ଟିକେ ଲାଜ ମାଡ଼ୁଛି। ଭାଇ, କୁଆଡ଼େ ଯିବା?
କୋରାପୁଟ।
କୋରାପୁଟ କୋଉଠି?
ଦେଓମାଳି।
ଦେଓମାଳି। ତ ଚାଲନ୍ତୁ ଯିବା ଦେଓମାଳି। ବକ୍ସ ଫକ୍ସ ସବୁ ରେଡ଼ି, ପିଲା ସବୁ ରେଡ଼ି ଆମର। ସେଠି ପିଲା କ'ଣ ଧୂପ ଆଣୁଛନ୍ତି, ଗାଡ଼ି ଫାଡ଼ି ପୂଜା କରି ବାହାରନ୍ତି ନା, ମୁଁ ତ ଜାଣିନଥିଲି ଟିକେ। ଏଇ ଗାଡ଼ି ଫାଡ଼ି ରେଡ଼ି ହେଇସାରିଲାଣି, ଦୁଇଟା ଗାଡ଼ି, ଦୁଇଟା ଗାଡ଼ିରେ ଆମେ ଯିବେ। ପିଲା ସବୁ ଅଛନ୍ତି।
ଜୟ ଜଗନ୍ନାଥ, ତମ ଜର୍ଣ୍ଣି ସକ୍ସେସ୍ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଭାଇ।
ଭାଇ, ଗାଡ଼ି ପୁରା ରେଡି, ନନା ବି ପୁରା ରେଡି, ରାଜେଶ ବି ରେଡି। ଭାଇ, ଏଠି ତ ଆମ ଛୁଆ ଭାଇ, ଏ ଆମ ସୁଶାନ୍ତ।
ବର୍ଷର ସକ୍ସେସ୍ ହବାକୁ ଯାଉଛି।
ଏଇଟା ଆମ ଲାଷ୍ଟ ଟ୍ରିପ୍ ଓଡ଼ିଶାର ନା ଆହୁରି ଯିବା ଯେ? ହଁ, ଓଡ଼ିଶାର ଲାଷ୍ଟ ଟ୍ରିପ୍, ତାପରେ ଆମେ ପୁରା ଯିବା।
ଅନୁକୂଳ କରାହଉଛି।
ନନା ପୂଜା
କରୁଛନ୍ତି, ଅନୁକୂଳ କରୁଛନ୍ତି।
ହଗୁରୁ।
ସମସ୍ତଙ୍କୁ ଟିକେ ଭଲରେ ଯାଇକି ଭଲରେ ପଳେଇ ଆଇଲେ ଟେନସନ୍ ଗଲା, ଆଉ କିଛି ଦରକାର ନାହିଁ।
ଆବେ ହାତୀ ଗୁଡ଼ା ଆମେ। ଏ କଣ ଗାଡ଼ି ପୂଜା ହବ? ଗାଡ଼ି ପୂଜା କରିବ।
ବୁଲେଇବେ ଏବେ। ଗୋଟେ ତ ବନେଇଲା ମନ ଦେଇ ପୂଜା କର।
ପ୍ରଭୁ, ସମସ୍ତଙ୍କୁ ଭଲ ନେଇକି ଭଲରେ ଆଣ।
ଜୟ ଜଗନ୍ନାଥ। ମଣି ରେଡି ତ? ଫୁଲ ରେଡି। ସେଇଠି କେମିତି?
ଆଗ ଗାଡ଼ିରେ ଯାଉଛନ୍ତି ଆମର ତିନି ଜଣ।
ଅଭଦ୍ରଟା।
ଅଭଦ୍ରଟା କଣ କରିବ କହୁନ?
ଆମେ ଏଇଠୁ ମୋଟା।
ଆମେ ଏଇଠି ବସିଛୁ।
ଗୋଟେ ଝାଟିଆ ଦେଖ ଏଠି ମୁତୁଛି ଶଳା। ଗାଡ଼ି ଠିକ ରହିଲା ବେଳେ ମୁତିବନି।
ଏବେ ବେଷ୍ଟ କଲି। ଗଡେଇ ଦେ, ଗଡେଇ ଦେ ଗାଡ଼ି, ଗଡେଇ ଦେ।
ଆଗକୁ ଚାଲ, ଆଗକୁ ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା।
ଦୌଡ଼ି ଦୌଡ଼ି।
ଶଳା ଖାଲି ମୁତିଲା ଶଳା।
ର ର ର।
ଖାଲି ମୁତିଲା ଶଳା।
ଏପର୍ଯ୍ୟନ୍ତ ଟ୍ରାଭେଲିଂ ଚାଲିଛି କଣ୍ଟିନ୍ୟୁଅସଲି, ଏପର୍ଯ୍ୟନ୍ତ ବି ପହଞ୍ଚିନୁ ଆମେ। ଏବେ ଜଷ୍ଟ ଖାଇକି ଟିକେ ଆଇଲୁ, କାରଣ ଏଠି କିଛି ବି ଦୋକାନ ବଜାର ନାହିଁ।
ଓ ଭାଇ ସାହେବ,
ଗାଇସ୍, ଦେଖ ଗୋଟେ ଜାଗା। ଭାଇ ସାହେବ, ପୁରା ଓପି ପ୍ଲେସ୍ ବେ।
ମସ୍ତ ଲାଗୁନି?
ଓ, ସୁନ୍ଦର ଲାଗୁଛି ପୁରା। ଆଉ ଗୋଟେ କାର ଆମର ଇଏ ଆସିଛି। ହଉ, ଏଟା ଗୋଟେ।
ଏମିତି ଉପରେ ଠିଆ ହବୁ, ପୁରା ସବୁ
ଭାଇ ଆମର ଚିଡୁଛନ୍ତି।
ଆରେ, ସିଏ ଆସିବ ବୋଲି ଆମେ ରଖିଥିଲୁ। ଚାଲ ଚାଲେ।
ଚାଲ ଚାଲ।
ଉଠେଇବା ଫଟୋ।
ଉପରେ ଉଠେଇବା କହୁଛି, ଚାଲ।
ସିପୁ ଭାଇ।
ଆରେ, ଉପରେ ଏମିତି ଅଛି, ଉପରେ ଠିଆ ସବୁ ଦେଖାଯାଉଥିବ।
ମିଶ୍ରା ଭାଇ ପୁରା ମୋର ଭାଇ। ଭାଇ, ଓପି ପ୍ଲେସ୍ ଭାଇ।
ଏମିତି ନାଇଁ।
ଦି ଜଣ ଲଗେଇ ଏଇଠି। ଏ ରାଣ୍ଡି, ଏଟା ବନ୍ଦ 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 ବନ୍ଦ। ଏବେ ଟିକେ ମାର୍କେଟିଂ ଚାଲିଛି ଆମ ପିଲାମାନଙ୍କର। ଚିକେନ୍ ଫିକେନ୍ ନେଇକି ଯିବେ ଉପରକୁ, କାରଣ ଦେଓମାଳିରେ ଆଜି ଷ୍ଟେ କରିବାର ଅଛି, ଉପରେ କ୍ୟାମ୍ପିଂ କରିବାର ଅଛି ଫୁଲ୍ ନାଇଟ୍। ତ ଚିକେନ୍ ଫିକେନ୍ ସବୁ ଆଣିବାକୁ ଯାଇଛନ୍ତି। ଆଉ କିଛିଟା ପିଲା ଏଠି ଲାଗିଲାଣି, ଆଉ ଖାଉଛନ୍ତି ଏଠି ବସିକି। ଆଉ ମୁଁ ଏଠି ବସିଛି, କାରଣ ମୁଁ ଗୋଟେ ଚିରା ଗେଞ୍ଜି ପିନ୍ଧିଥିଲି, ମୋତେ ନେଇକି ପଳେଇ ଆସିଥିଲେ। ମୁଁ ଏବେ ପାଲଟି ପାଲଟାଇ କାର୍ ଭିତରେ ବସିଛି। କ'ଣ କରିବା, ଗରିବ ଲୋକ। ଆଉ ସବୁ ଯାଇଛନ୍ତି ଆଣିକି ଆଇଲେ ଆମେ ଯିବୁ, ବାହାରିବୁ ତ ସେଠି ଦେଖେଇବି। ଆଉ ଫାଇନାଲି ଗାଇଜ୍, ଆମେ ଆସିକି 7ଟା 7:30ରେ ଏବେ ଆସିକି ପହଞ୍ଚିଲୁ।
ରେଡି ପୁରା।
24 ଘଣ୍ଟା କହିବୁ ଲାଗିଗଲା। 24 ଘଣ୍ଟା ନୁହେଁ ତ କେତେ, 19 ଘଣ୍ଟା ସମଥିଙ୍ଗ।
ପହଞ୍ଚି ନାହାନ୍ତି ଆହୁରି ଏଠି ରହିଲେ।
ଆଉ ଏସବୁ ଆମର ଗ୍ୟାସ୍, ସେସବୁ ରୋଷେଇ କରିବା ଜିନିଷ, କାଠ ଆଉ ପାଣି ତ ସେଠି ଅଣା ହେଉଛି। ସବୁ ରେଡ଼ି। ଆଜି ପୁରା କ୍ୟାମ୍ପ ହବ, ସେଠି ରହିମୁ ଆଜି। ଇଏ ଏଠି ଆମର ଭାଇ ତାଙ୍କର ବୋରିଂ ହେଉଛନ୍ତି। ଦେଓମାଳି ତଳୁ ଏଇଠୁ କିଣି ନେଲୁ ଆଙ୍କ ଘର ପାଖରୁ। ଏବେ ଉଠିକି ଯିବୁ ସେଇ ବାଟେ ଆଉ।
ଏଇ ଘାଟି ଦେଖି ମୁଁ ଭାବିଲି ମହେନ୍ଦ୍ରଗିରି ଘାଟି।
ଆହୁରି ଗୋଟେ ଅଛି ବେ।
ମହେନ୍ଦ୍ର ଖାଲି ଏମିତି ହବୁ, ଗାଣ୍ଡି ଫାଟି ଯାଇଥିଲା ଆମର।
ମହେନ୍ଦ୍ରଗିରି ବହୁତ ଆଡ଼େ ବି ସେ ଖରାପ ରାସ୍ତାଟା, ସେଠି ତ ହେଲେ ଯାଇ ହଉଛି ସିଏ।
ଘାଟି ନାହିଁ।
ଭାଇ, ବହୁତ ଆହୁରି ଗୋଟେ ଅଛି, କୋଉଠି ସରିଯାଉଛି ଖାଲି। ଆରେ ଭାଇ, ଆରେ ଭାଇ ସାହେବ। ପୁରା ପୁରା ସଟେଇକି ସେପଟିକି କାଟ, ପୁରା ସିଧା ଆହୁରି ଦେଇକି କାଟ।
ପାଟି କରନା ସୋମନାଥ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦେଓମାଳି ଉପରେ। ଦେଖିପାରୁଥିବେ, ବାଦଲ ପୁରା ମାଡ଼ ହଉଛି। ବାହାରକୁ ଯିବା, ନନା ହେରିକା ଆସୁଛନ୍ତି।
Bro, finally Deomali.
ମାନେ ଖାଲି ଆମେ ବି ନୁହେଁ, ବହୁତ ସାରା ଭାଇମାନେ ବି ଆସୁଛନ୍ତି। ବାଦଲ ପୁରା ମାଡ଼ ହଉଛି ନା। ଆରେ ଭାଇ, ମଜା ଆସୁଛି ରେ ଭାଇ। କ୍ୟାମେରାରେ କ୍ୟାପଚର କରିପାରୁନି, କିନ୍ତୁ ଭାଇ ଏଇଠି ଥୋଡ଼ା ଥୋଡ଼ା ଦେଖାଯାଉଥିବ। ହଁ, ସେ ଆସୁ। କେତେ ଖୁସି ଇଏ।
ଏତେ ତ ପିଛା ପଟରୁ ଦେଖା ହଉଛି ରେ ବାଦଲଟା ପୁରା। ମୁଁ ଶଳା ପେଲେଇ ମୁହଁ ଦେଖା ଶଳା। ସବୁ ଆନ୍ସର ରେଡି। ରାଜେଶ ଭାଇ, କଣ ହେଲା? କଣ ପ୍ରୋବ୍ଲେମ ତମର? କଣ କହୁଛୁ? ମତେ କିଛି କୁହନି ତମେ।
ଶୋଇକି ଉଠେ କାଲି ସକାଳୁ। ବାପା ମତେ କହିକି ଛାଡ଼ିଥିଲା।
କଣ କହିଥିଲା ଭାଇ?
କହିଲି ବା।
କଣ କହିଥିଲେ?
ରାୟଗଡ଼ା ପଟେ ଯିବୁନୁ, ଯଦି ଯିବୁ ସେ ଇଚ୍ଛାପୁରମ ପଟେ ଯିବୁ। ଆଉ ସେତେବେଳେ ଯାଇକି ପହଞ୍ଚିବୁ ସେ ଦେଓମାଳିଠି ନାଇଁ।
ଗୋଟେ ବ୍ଲାଙ୍କେଟଟେ କାଢିବ।
ଗୋଟେ ବ୍ଲାଙ୍କେଟଟେ ଗାଡ଼ି।
ଭିଡ଼ିଓ କଲ୍ କରିବ।
ଆଉ ଭିଡ଼ିଓ କଲ୍ କରିବେ, ତାଙ୍କ ନେଟୱାର୍କ ଅଛି।
କିଏ କହିଲା ନେଟୱାର୍କ ନାହିଁ? କାଢି ଅଛି।
ଅଛି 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 ଅଛି, ଏଠି ପାଉଛି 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 ବା। ତାପରେ କଣ କହିଥିଲେ କହୁନ ତମେ? ଅଧାରେ ରହିଗଲ, ଭୁଲିଗଲ।
ପିଇ ସାରିଲେ କଥା।
ଏଇ ଯୋଉ ମହାନ କଳାକାର ଅଛନ୍ତି ଆମ ମଝିରେ, ତାଙ୍କ ପାଇଁ ଆମେ ଆଜି କେବେ ଧୂଆଁ କାଇଁ ଛାଡୁଛ? ପାଟିରୁ ଏମିତି ଧୂଆଁ ବାହାରୁଛି ଶୀତରେ। ତାଙ୍କ ପାଇଁ ଆମେ ଆଜି ଏତିକି ହଇରାଣ ହଉଛୁ, କାରଣ ସେ
କଣ?
ମୁଁ କହିନଥିଲି ମିଶ୍ର, ମୋର ମନେ ନାହିଁ। ଟିକେଟ କାଟନ୍ତି କି ଗାଡି ପିଛା?
ତମେ କହିଥିଲ 20 ଟଙ୍କା ଲେଖା।
ଆରେ ମୁଁ ଫାଷ୍ଟ କହିଲି, ମୁଁ କହିଲି ଜଣକା ପିଛା ବୋଧେ 20 ଟଙ୍କା ନିଏ। ତାପରେ ତାକୁ କହିଥିଲି ଯେ ମୁଁ କହିଲି ଗାଡି ପଇସା କାଟନ୍ତି କି ପିଲାଙ୍କ ପଇସା କାଟନ୍ତି, ମୋର ମନେ ନାହିଁ, କିନ୍ତୁ ଟିକେଟ କାଟନ୍ତି ସେ ଜାଗାରେ। ତାକୁ ଏଇ ଛକରେ କହିକି
କିନ୍ତୁ ଏବେ କଣ କହିଦେଇଛନ୍ତି? ଏବେ କହିଲେ ଜଣକା ଗାଡ଼ି ପିଛା 300 ଟଙ୍କା ଲେଖା।
ଗାଡି ଆମେ ଆଇଥିଲୁ 100 ଟଙ୍କା ଦେଇକି ବୁଲି ଯାଇଥିଲୁ।
ନା, କିନ୍ତୁ ଆମକୁ କନଫିଡେନ୍ସ ଦେଇଥିବାରୁ ମୁଁ ଶୁଭେନ୍ଦୁକୁ ବହୁତ ଧନ୍ୟବାଦ କରୁଛି। ସିଏ ଆମର ଭାଇକି ବହୁତ ଅଶେଷ ଅଶେଷ କ'ଣ ଦେଇଛି, ବହୁତ ପ୍ରକାର ମନୋବଳ ବଢ଼େଇଛି ଯେ ଏଇପରେ ଘାଟି ଆଉ ନାହିଁ, ଏଇଟା ପ୍ଲେନ୍ ରୋଡ। ଓହୋ, ଅବଶ୍ୟ ଯଦି ଘାଟି ଆସିଗଲା ବି ମନରେ ଭୟ କେମିତି ଆସିବ?
ମନରେ ଭୟ ନଥିବ।
ଏଇଟା ପ୍ଲେନ୍ ରୋଡ।
ଫାଇନାଲି ଗାଇଜ, ଆମେ ପହଞ୍ଚି ଯାଇଛୁ ଆସିକି ଟପ୍ରେ। ଆମର ପିଲାମାନେ ଏଠି ଅଛନ୍ତି। ଏବେ ଟିକେ ଏଠି ଫାୟାର ଲଗାହବ।
ମୁଁ ତ କହିଲି ଗାଡ଼ିଟା ଟିକେ କଣେଇକି ଥୋଇ ପଡ଼ିଆ।
ଭାଇମାନେ ଲାଗିଛନ୍ତି ନିଆଁ ଲଗେଇବାରେ ଏଠି।
ଲାଇଟର ତଳେ ଦିଅ।
ଦୀପୁ ଭାଇ ଆମର ଏନ୍ଜୟ କରୁଛନ୍ତି। ଭାଇ ଭାଇ, thank you ଭାଇ, ଆଣି ପହଞ୍ଚେଇଥିବାରୁ ସେ ଫୁଲି। ଇଟା ଶଳା କାଇଁ ନାଚୁଛି ଭାଇ? କିଛି କରିନି ଶଳା, ହଇରାଣ କରି କରି ବାଟ ସାରା ଆସିଛି। ବାଦଲ ଗୁଡା ଭାଇ ପୁରା ମାନେ ପୁରା ଦେଖ, ଖୁସି ଲାଗୁଛି ଭାଇ। ସରି ଭାଇ। କେମିତି ଲାଗୁଛି?
ଗୋଟେ ପଥର ଆଣିଥିବ, ବସିବା ତାପରେ।
ଏ ମସ୍ତ ଲାଗୁଛି ପୁରା ଏଇଠୁ, ମାନେ ଭିଉଟା, ସେଠୁ ଭିଉଟା ଦେଖିଲୁ। ଆଉ ଉଠ ଉଠ ଉଠ।
ଘୋଷ୍ଟ ବ୍ଲଗ କରିବା।
ଆବେ ଭାଇ, ବାଦଲ ପୁରା ଲାଗୁଛି, ପୁରା ଜଣା ପଡୁଛି। କ୍ୟାମ୍ପ ପୁରା ରେଡି ହେଇଯାଇଛି। ସୋମନାଥ ତାର ଏଠି ଚାଲିଛି ଗୋଟେ ତା କାମ ଆଉ ନା କଣ? ସେଠି ଅନ୍ୟ ପିଲା ବି କିଏ ଜଣ ଆସିକି କ୍ୟାମ୍ପ ଲଗେଇଛନ୍ତି ତାଙ୍କର।
ହଁ, ଏଠି ପ୍ରିପାରେସନ୍ ଚାଲିଛି।
ଓ ଭାଇ, ହଁ, ସକାଳୁ ସକାଳୁ ଏମିତି ଉଠିବ, ମଜା ଆସିବନି ଭାଇ। ଏଇଟା ଥିଲା ଆମର କାଲି ରାତିର କ୍ୟାମ୍ପଟା। ଆମେ ଶୋଇଥିଲୁ ଏଠି, ନନା ହେରିକା ଶୋଇଥିଲୁ ଏଠି। ଆମେ କାଲି ସେ ଅଧା ପର୍ଯ୍ୟନ୍ତ ଯାଇଥିଲେ, ତାପରେ ବୁଲିକି ପଳେଇ ଆସିଥିଲେ ଏଠିକି। ରାତିରେ ଜଣା ପଡୁନଥିଲା, ଦେଖିନି। ଓ ଭାଇ ସାହେବ!
ସମାନ ରାସ୍ତା ଏତିକି ନାହିଁ।
ପୁରା ସେ ଉପରେ ବି ଅଛି ଘର, ସେପଟେ ବି ଘର ଅଛି ନା, ଏଇ ସେଠି ବଡ଼ ପାହାଡ଼ରେ।
ଗାଈ ଏତେ ବାଟ ଚଢିକି କେମିତି ଆଇଲେ?
ଗୋଡ଼ରେ ମୁହଁ ଗୁଡ଼ା ଫୁଲିଲା ଭଳି ଲାଗୁଛି ବସିକି। ଅଣ୍ଟି ଫଣ୍ଟି ପୁରା ବଥା, ଏତେ ଥଣ୍ଡା। ଆରେ ବାପରେ! ସକାଳୁ ଉଠି ଦେଖିବାକୁ ଭାଇ ମଜା ଆସିଗଲା। ନନାରେ ତାଙ୍କର ଫଟୋ ସୁଟ୍ ଚାଲିଛି। ଆଉ କିଛି ଜଣ ବି ପିଲା ଏପଟେ ଆସିକି କରୁଛନ୍ତି ତାଙ୍କ ଭୋଜି। ଆମର ତ ସେଠି ଶୋଇଛନ୍ତି ଆହୁରି ପିଲାମାନେ। ଓ ଭାଇ, ଏପଟ ସାଇଡ଼ରେ ବହୁତ ବଢ଼ିଆ ଭ୍ୟୁ ଅଛି। ନନାରେ ଗୋଟେ ଫଟୋ ଉଠଉଛନ୍ତି। ଫାଇନାଲି ଗାଇସ୍, ଆମେ ଯାଉଛୁ। ବାହାରିଲୁ, ଆମେ ଏବେ ବାହାରିଲୁ। ପ୍ଲେସ୍ଟା ଖାଲି ଟିକେ ଦେଖେଇ ଦଉଛି। ଆମେ ଏବେ ତ ଉପରୁ, ପୁରା ଉପରୁ ପଳେଇ ଆଇଲୁଣି। ପୁରା ଉପରକୁ ଯାଇଥିଲୁ, ପଳେଇ ଆଇଲୁଣି। ଏବେ ଏଇଠି ବି ଖାଲି ଭିଉଟା ମୁଁ ଦେଖାଉଛି। ଓ ଭାଇ!
ଏଇ ଗୋଟେ ଘାଟି ଦେଇ ଆମେ ଆଇଥିଲୁ। କୋଟି ଘାଟି ଗଲ କେମିତି? ଗଲୁ ଏଇପଟରେ, ଆଇଲା ବେଳେ ସେପଟେ ଭୁଲ।